ଓଏଏସ୍ ପାଇଲେ, ପ୍ରେମକୁ ଭୁଲିଗଲେ। ସମ୍ପର୍କୀୟ ଭଉଣୀ ଆଣିଲେ ସାଂଘାତିକ ଅଭିଯୋଗ। ପ୍ରଥମେ ପ୍ରେମ, ପରେ ଲୁଚି ଛପି ବିବାହ କରିଛନ୍ତି ଅଫିସର ବାବୁ। ଆଉ ଓଏଏସ୍ ଅଫିସର ବନିବା ପରେ ଯୁବତୀଙ୍କୁ ଗ୍ରହଣ କରୁନଥିବା ଅଭିଯୋଗ। ଓଏଏସ୍ ବାବୁଙ୍କ ପରିବାର କଲେ ଖଣ୍ଡନ, କହିଲେ ଅଭିଯୋଗ ମିଛ।
ମୋର ଆଲବର୍ଟ ହାଁସଦା ଏଇ ଜଗତସିଂହପୁର ମାର୍କଣ୍ଡପୁର ଯେଉଁ ମୁଣ୍ଡା ସାହିରେ ରୁହନ୍ତି। ପୁଅ ଜଣେ ଆଲବର୍ଟ ହାଁସଦା ତାଙ୍କ ନାଁ। ସିଏ ରିଲେଟିଭ୍ ମୋ ସହିତ ମୋତେ ଭଲ ପାଇଲା ଷଷ୍ଠ କ୍ଲାସ୍ ଶ୍ରେଣୀ, କାହିଁକିନା ସିଏ ମାମୁଁ ପୁଅ ହେବେ, ମୁଁ ତାଙ୍କର ପିଛ। ମୋର ତିନିଟା ତିନିଟା ଗର୍ଭବତୀ ନଷ୍ଟ କରିଦେଇଛନ୍ତି, ମୋତେ ବୋହୂ କରି ରଖିଥିଲା। ତ ଏବେ ମୁଁ କୁଆଡ଼େ ଯିବି? ଏବେ ବାପା ମା ମାନେ କହୁଛନ୍ତି ଯେ ହେବନି ହେବନି ସାନ୍ତାଳ ସମାଜରେ। କାହିଁକି ହେବନି? ନିଜର ତ ନୁହଁ ନା।
ଦୀର୍ଘ ବର୍ଷ ଧରି ପ୍ରେମ କଲେ, ଲୁଚି ଛପି ବାହା ହୋଇ ଶାରୀରିକ ସମ୍ପର୍କ ରଖିଲେ, ଏପରିକି ତିନିଥର ଜୋର ଜବରଦସ୍ତ ଗର୍ଭ ନଷ୍ଟ କରାଇଲେ। ହେଲେ 2 ମାସ ତଳେ ଓଏଏସ୍ ପାଇବା ପରେ ଆଉ ଯୁବତୀଙ୍କୁ ଗ୍ରହଣ କରୁନାହାନ୍ତି ଓଏଏସ୍ ଅଫିସର ବାବୁ କିମ୍ବା ତାଙ୍କ ପରିବାର ଲୋକେ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ସଦର ଥାନା ମାର୍କଣ୍ଡପୁର ଗାଁରେ। ପୀଡ଼ିତା ଜଣକ କେନ୍ଦୁଝର ଅଞ୍ଚଳର ଜଣେ ଆଦିବାସୀ ସମ୍ପ୍ରଦାୟର ଯୁବତୀ ହୋଇଥିବା ସହିତ ଓଏଏସ୍ ବାବୁ ଜଣକ ମଧ୍ୟ ଜଣେ ଆଦିବାସୀ ସମ୍ପ୍ରଦାୟର। ଏ ବାବଦରେ ପୀଡ଼ିତା ଜଗତସିଂହପୁର ସଦର ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ ଏତଲାକୁ ଗ୍ରହଣ କରି ପଞ୍ଜୀକୃତ କରିଛି।
ମୁଁ ସେଇ ବୁଝିପାରୁନି, କିନ୍ତୁ IIC ସାର୍କୁ ବି ମୁଁ କହିଲି ମୋତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ଥାନାରେ ଏଇ କଥା ବି ଜଣେଇଛି, ବାର ବାର ତାଙ୍କ ଥାନାକୁ ବି ଯାଇଥିଲି, କିନ୍ତୁ ଆଜି ପାଇଁ ମୋ ପାଇଁ ସମସ୍ତଙ୍କର କ୍ଷମତା ଅଛି ତାଙ୍କର ନ୍ୟାୟ ଦେବାର, କିନ୍ତୁ ଆଜି ମୋ ପାଇଁ ରହିଯାଇଛି ନୀରବରେ, କିଛି ବି ଗୋଟେ ନୁହଁ। କେଜାଣି ସେମାନେ ମୋ କଥା ଶୁଣିଛନ୍ତି, କେସ୍ କରିଛନ୍ତି, କିନ୍ତୁ ତାଙ୍କ ବାପା ବାର ବାର ଥାନାକୁ ଆସୁଛନ୍ତି। ତାଙ୍କ ବାପା କୌଣସି ହାତ ସେଇଠି ଲଗାଇଥିବ ବୋଲି ସେମାନେ ନୀରବ। ତ ହାଇସ୍କୁଲ ଟିଚର ଅଛନ୍ତି ବାପା ତାଙ୍କର।
ସେପଟେ ଯୁବକଙ୍କ ବାପା ପୀଡ଼ିତାଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ନୂଆ କଥା ସାମ୍ନାକୁ ଆଣିଛନ୍ତି। ଯୁବତୀ ଜଣକ ହେଉଛନ୍ତି ତାଙ୍କ ଭାଣେଜୀ, ସମ୍ପର୍କରେ ଉଭୟ ପୁଅ ଝିଅ ଭାଇ ଭଉଣୀ। ତେଣୁ ବିବାହ କଥା ସମ୍ପୂର୍ଣ୍ଣ ମିଛ ବୋଲି କହିବା ସହ ଜାଣିଶୁଣି ପୁଅକୁ ବଦନାମ କରିବାକୁ ଚେଷ୍ଟା କରୁଥିବା ସେ କହିଛନ୍ତି। ପୁଅ ଓଏଏସ୍ ପାଇବା ପରେ ଝିଅ ହଠାତ୍ ପ୍ରେମ ଓ ବିବାହ କଥା କହିଥିଲା, ଯାହାକି ମିଛ ବୋଲି ସେ କହିଛନ୍ତି।
ଏଇଟା ହେଉଛି ମାନେ ଆମ ଭାଣିଜୀର ଅଭିଯୋଗ, କିନ୍ତୁ ସିଏ ଆମର ନିଜର ଭାଣିଜୀ ହେଲା, ମୋ ବଡ଼ ବାପା ଝିଅର ଝିଅ ସିଏ, ତେଣୁ ସିଏ ଆମର ଭାଣିଜୀ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ତା କଥାରେ ମାନେ ସାଇକୋ ବେମାର ଭଳିଆ ସେ ଏକତରଫା ପ୍ରେମ କରି ତାକୁ ଫସେଇବାକୁ ଚାହୁଁଛି। ତା ପୂର୍ବରୁ ଯଦିଓ ଏତେ ତୋତେ ଭଲ ପାଇଲା, ତୋତେ ବାହା ହେଇସାରିଛି, ଆମକୁ ଟିକେ ଜଣେଇଲୁନି, ତା ବାପା ବୋଉଙ୍କୁ ବି ଜଣେଇଲା ନାହିଁ। ଆମେ ଜାଣିଥିଲେ ଆମେ କ'ଣ କିଛି ବ୍ୟବସ୍ଥା କରିନଥାନ୍ତୁ? ତେଣୁ ଏଇଟା ସମ୍ପୂର୍ଣ୍ଣ ମିଛ କଥା। ସିଏ ଓଏଏସ୍ ପାଇବା ଦିନଠୁ ତାର ନଜର ସେଇଠି, ତେଣୁ ସେ ଜୋର ଜବରଦସ୍ତ ମାନେ ଠେଲା ବଳଦ ଭଳିଆ ପେଲି ହେଇକି ସେଇଠି ରହିବ ବୋଲି ଯୋଜନା ଚଲେଇଛି।
ଅଭିଯୁକ୍ତ ଓଏଏସ୍ ଅଫିସର ବାବୁ ଜଣକ ହେଲେ ଜଗତସିଂହପୁର ମାର୍କଣ୍ଡପୁର ଅଞ୍ଚଳର ଗଣେଶ୍ୱର ହାଁସଦାଙ୍କ ପୁଅ ଆଲବର୍ଟ ହାଁସଦା। ସେ 2 ମାସ ତଳେ ନୂଆ କରି ଓଏଏସ୍ ପାଇବା ପରେ ଏବେ ମୟୂରଭଞ୍ଜ ଜିଲ୍ଲାରେ ତାଲିମ ନେଉଛନ୍ତି। ଜଗତସିଂହପୁର ଥାନା ଅଧିକାରୀ କହିଛନ୍ତି, ଏହାର ତଦନ୍ତ ଚାଲିଛି। ପୂର୍ବରୁ ରସିକିଆ ଥାନା ଅଧିକାରୀ ଓ ହୋମଗାର୍ଡଙ୍କ ଲଭ୍ ସେକ୍ସ ଧୋକା ପରେ ଥାନା ବାବୁ ଜେଲ୍ ଯିବା ଘଟଣା ଲୋକଲୋଚନରୁ ନ ଲିଭୁଣୁ ପୁଣି ରସିକିଆ ଓଏଏସ୍ ବାବୁଙ୍କ ନାଁରେ ଏପରି ସଙ୍ଗୀନ ଅଭିଯୋଗ ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଏନେଇ ସମ୍ପୃକ୍ତ ଓଏଏସ୍ ବାବୁଙ୍କ ସହିତ ଯୋଗାଯୋଗ କରାଯାଇଥିବା ବେଳେ ସେ ଫୋନ୍ ଉଠାଇ ନଥିଲେ। ଜଗତସିଂହପୁର ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।